ନମୋ ଅଚ୍ୟୁତାନନ୍ଦାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଅଚ୍ୟୁତାୟ ନମୋ ନମଃ। ସଦ୍ଗୁରୁ ପ୍ରଭୁ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଅନ୍ତରଙ୍ଗ ପଟଶିଷ୍ୟ ଭକ୍ତ ରାମଦାସ, ଯିଏକି ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ପୀଠର 500 ହାତ ଦୂରରେ କାନେଶ୍ୱରୀ ବନରେ ମହିମାଗାଦି ନାମରେ ନାମିତ ସ୍ଥାନରେ ରାମଦାସଙ୍କର ନିବାସ। ରାମଦାସର ପରମ୍ପରା ଏଇଭଳି ଆସି ଏପର୍ଯ୍ୟନ୍ତ ମା କାଳୀମାତା ଯେ 13 ସବୁ ଯେ 13 13 ହେବ, ମାସ ମସିହା ଗୁପ୍ତ ଥିବ, ଯାହା ଗୋସାଇଁମାନେ ଲେଖିଛନ୍ତି, ଆମ ମନଗଢ଼ା କଥା କିଛି ନୁହେଁ ଏଇଟା। ତେଣୁ ତାହା ହିଁ ଘଟି ଚାଲିଛି, ଘଟୁଛି ବି ମଧ୍ୟ। ବିଭିନ୍ନ ପ୍ରାନ୍ତରୁ ଏ ଗାଦି ଆଉ ସମାଧିକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି ଏବଂ ଯିଏ ଅନୁଭବୀ ଭକ୍ତମାନେ ସେ ତାଙ୍କର ଅନୁଭବର କଥା ମଧ୍ୟ ଏଠି ପ୍ରକାଶ କରି ଯାଇଛନ୍ତି ଏବଂ ଏଇ ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରକାଶ ପାଇ। ଜଣେ ହିନ୍ଦୁସ୍ତାନ ଲୋକ ମଧ୍ୟ ଆସିଥିଲେ ଅଳ୍ପ ଦିନ ତଳେ, ସେ ମଧ୍ୟ ଏଠି ତାର ଆନନ୍ଦର କଥା କହିଲେ କରି ବହୁତ ଶାନ୍ତିର ସ୍ଥାନ। ଆଉ ଭଗବାନ କୃଷ୍ଣଙ୍କର ଏ ହେଉଛି ଭକ୍ତ, ସେ ହେଉଛନ୍ତି ଅଚ୍ୟୁତାନନ୍ଦ। ସିଏ ସୁଦାମ ଥିଲେ, ସିଏ ହେଉଛନ୍ତି ଅଚ୍ୟୁତାନନ୍ଦ। ଆଉ ସେ ମଧ୍ୟ ତ୍ରେତୟାରେ ନଳ ଥିଲେ ଆଉ ସତ୍ୟରେ କୃପାଜଳ ଋଷି ଥିଲେ। ତେଣୁ ସେମାନେ ଜାତସ୍ମର ଯୁଗ ଯୁଗ ଧରି ଯେତେବେଳେ ପ୍ରଭୁ ଆସନ୍ତି ଧରାପୃଷ୍ଠକୁ, ଏ ଗୋସାଇଁମାନଙ୍କର ଆବିର୍ଭାବ ହୁଏ। ଏ କଳିଯୁଗରେ ଆମର ବିଶେଷ କରି ଉତ୍କଳ ଖଣ୍ଡରେ ଏ ପଞ୍ଚସଖାଙ୍କର ଆବିର୍ଭାବ ବା ଅଜବ ଗୋସାଇଁ, ଅରେ ଅଚ୍ୟୁତ ଅରେ ଅନନ୍ତ, ଜରେ ଜଗନ୍ନାଥ ଜରେ ଯଶୋବନ୍ତ, ବରେ ବଳରାମ, ଏହି ପଞ୍ଚଗୋସାଇଙ୍କର ଆବିର୍ଭାବ ସମୟରେ 1510ରେ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ଏବଂ ଓଡ଼ିଶାରେ ଏଇ ପଞ୍ଚଗୋସାଇଁକି ଦେଖି ଅଚ୍ୟୁତାନନ୍ଦ ଚୈତନ୍ୟ ଠାକୁର ମଧ୍ୟ ଏ ଧାମରେ 10 ବର୍ଷ ସମୟ କଟେଇଦେଲେ ନୀଳାଞ୍ଚଳରେ। ଅଚ୍ୟୁତାନନ୍ଦ ଗୋସାଇଁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଶେଷ କରି ଭକ୍ତ ରାମଦାସ ଏବଂ ତାଙ୍କର ଦ୍ୱାଦଶ ଶିଷ୍ୟଗଣକୁ ନେଇ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କର ନାମ ମହିମାକୁ ବୈଷ୍ଣବ ଧର୍ମ ମାଧ୍ୟମରେ ପ୍ରଚାର କଲେ ଏବଂ ଏବେ ବି ମଧ୍ୟ ଠାଏ ଠାଏ ତାଙ୍କରି ଭକ୍ତମାନେ ରହିଛନ୍ତି। ଏବଂ ଏଇ ମହିମା ଗାଦିକି ପ୍ରାୟ ଯେଉଁମାନେ ଆସନ୍ତି ଭକ୍ତମାନେ ବହୁତ ଆନନ୍ଦ ପାଆନ୍ତି। ଭକ୍ତ ରାମଦାସ ଏବଂ ଅଚ୍ୟୁତାନନ୍ଦଙ୍କର ସ୍ମୃତିଚାରଣ କରନ୍ତି। ଆଲୋଚନା ମଧ୍ୟରେ ବହୁତ ସୁନ୍ଦର ସୁନ୍ଦର ଆଲୋଚନା ମଧ୍ୟ ହୁଏ। ଭଜନ କୀର୍ତ୍ତନ, ରାସ, ପଦ୍ୟ ପଦ୍ୟାବଳୀ ଏଇସବୁ ଆଲୋଚନାର ସ୍ଥାନ ଏଇ ମହିମାଗାଦି କାନେଶ୍ୱରୀ ବନ। ଏ କାନେଶ୍ୱରୀ ବନ ସେହି ସମୟରୁ ଏ ପର୍ଯ୍ୟନ୍ତ ରହିଛି, ରହିଥିବ। ଆଉ ଗୋଟିଏ ଅଲୌକିକ କଥା ଯେ ମାତା ମା ସେ ମୋତେ ଏଇ ସ୍ଥାନରେ ଏଇ ପୂଜା ଦାୟିତ୍ୱ ଅର୍ପଣ କରିଗଲେ ଆଜିକି 50 ବର୍ଷ। ମୁଁ 14 ବର୍ଷର ଛୁଆ ଥିଲି, ସେଇ ସମୟରୁ ଦୀକ୍ଷା ଗ୍ରହଣ ପରେ, ମାନେ ବା 10 11 ବର୍ଷ ପରେ ଯେଉଁ ଦୀକ୍ଷା ଗ୍ରହଣ ପରେ ଏ ଗାଦି ଦାୟିତ୍ୱ ବହନ କରି ଆସିଛି ଏବଂ ସେଇଠାରୁ ଏ ପର୍ଯ୍ୟନ୍ତ ସେ ପ୍ରଭୁଙ୍କ ଦୟାରୁ ଏ ଧାମରେ ସେମିତି ଲୀଳା କୀର୍ତ୍ତନ ରାସ ଏ ମହୋତ୍ସବ ଉତ୍ସବ ସବୁ ଚାଲିଛି। ତେଣୁ ସେଇ ସବୁ ସେଇ ପ୍ରଭୁଙ୍କର ବା ସେଇ ଭକ୍ତଙ୍କର ମହିମା। ତେଣୁ ଭକ୍ତ ଭଗବାନଙ୍କର ମିଳନ ସ୍ଥଳ ହେଉଛି ନେମାଳ ପଦ୍ମବନ। ଏ ପଦ୍ମବନ ପଞ୍ଚକୋଶୀ ଭିତରେ ବହୁ ଭକ୍ତ ସାଧୁସନ୍ଥ ରହିଛନ୍ତି। ରାତି ପାଇଲେ ତାଙ୍କର ହଜାର କାମ ଥାଉ ନା କାହିଁକି, ସେ ନେମାଳରେ ଆସି ଗାଦି ସମାଧି ଦର୍ଶନ ନ କଲେ ପ୍ରାୟ ତାଙ୍କୁ ଭଲ ଲାଗେ ନାହିଁ। କାହିଁକି ହିଁ ସେଇ ଭକ୍ତମାନଙ୍କୁ ହିଁ କେବେ ଆମେ ସାକ୍ଷାତ କଲେ ସେ ହିଁ ତାଙ୍କର ଅନୁଭବର କଥା ହିଁ ନିଶ୍ଚୟ କହିବେ। କାହିଁକିନା ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଅନୁଭବ ବିନା ମନୋଜ୍ଞ କହିବାଟା ଭୁଲ। ତେଣୁ ସେଇ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମହିମା, ଜୟ ରାମଦାସ।